ଏ ଭିତରେ ରାଜ୍ୟରେ କିଛି ଅଭାବନୀୟ ଘଟଣା ହେଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ଗତ 29 ଜାନୁଆରୀରେ ଗୋଟିଏ ଦୁଃଖଦ ଖବର ଓଡ଼ିଶା ଜାଣିଲା। ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ସେତେବେଳେ ସମସ୍ତଙ୍କୁ ହତବାକ କରିଲା। ଆଜି ପର୍ଯ୍ୟନ୍ତ କାହା ପାଖରେ ୟାର ସୁରାକ ନାହିଁ ଯେ ହତ୍ୟାକାରୀ ପୋଲିସ କାହିଁକି ହେଲା। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା, ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ। ଓଡ଼ିଶାର ସବୁ ଲୋକଙ୍କର କୌଣସି ଦୁଃଖଦ ଘଟଣା ପରେ ସମବେଦନା ହେବା ସ୍ୱାଭାବିକ। ସ୍ୱର୍ଗୀୟ ନବ ଦାସଙ୍କର ମୃତ୍ୟୁରେ ସମବେଦନା ପ୍ରକାଶ ସମସ୍ତେ କଲେ, ମୁଖ୍ୟମନ୍ତ୍ରୀ ବି କଲେ। କିନ୍ତୁ ନବ ଦାସ ନାଗରିକ ସହ ରାଜ୍ୟର ଜଣେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, ଆଉ ଯେଉଁ ଭଳିଆ ଭାବେ ଗଣମାଧ୍ୟମରୁ ମୁଁ ଦୂରରୁ ଦେଖୁଛି ୟାର ସୂଚନା ସବୁ ଯେ ଅନୁସନ୍ଧାନର ଗତି କ'ଣ, କମିଶନ ଆକ୍ଟରେ ସମ୍ମାନନୀୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରାଯାଇନି। ଓଡ଼ିଶା ସରକାର ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଚିଠି ଲେଖିଲେ। ହାଇକୋର୍ଟ ଜଣେ ମାନ୍ୟବର ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ, ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଆଉ ମଝିରେ ମଝିରେ ମୁଁ କିଛି ଲୋକମାନଙ୍କର ବକ୍ତବ୍ୟକୁ ଦେଖୁଛି ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି। ଇଏ କେବଳ ଗୋଟିଏ କଥା ନୁହେଁ, ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ, ଏ ଗୋଟେ ଗମ୍ଭୀର କଥା ହିଁ। କିନ୍ତୁ 2 ଦିନ ତଳେ ଆଉ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସିଲା। ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆମାନଙ୍କୁ ଅକଟ କରିବା ପାଇଁ ଗଲାବେଳେ ଉପଜିଲ୍ଲାପାଳ ଆଉ ତାଙ୍କର ଚାଳକଙ୍କ ଉପରେ ଆକ୍ରମଣ ହେବା, ଇଏ କେଉଁ ପ୍ରକାର ଶାସନ ବ୍ୟବସ୍ଥାର ସୂଚନା ଦେଉଛି? ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ତା ମୂଳ କାମରେ ନାହିଁ। ଏଇଠି ଶିକାର କେଉଁମାନେ ହେଉଛନ୍ତି ଦେଖନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ, ଉପଜିଲ୍ଲାପାଳ, ନାଗରିକମାନଙ୍କ କଥା ଛାଡ଼ି ଦିଅନ୍ତୁ। ପ୍ରତିଦିନ ଆପଣମାନେ ଓଡ଼ିଶାର କେଉଁ ଗୋଟିଏ ଗାଁରୁ ଘଟୁଥିବା ଅଭାବନୀୟ ଘଟଣାକୁ ରିପୋର୍ଟ କରୁଛନ୍ତି। ତାକୁ ଯଦି ଆମେ ତାଲିକା କରିବା, ଗୋଟେ ବହୁତ ବଡ଼ ପୁସ୍ତିକା ହେବ, ସପ୍ତାହକୁ ଗୋଟିଏ ଗୋଟିଏ ପୁସ୍ତିକା ହେବ। ମୁଁ ତିନୋଟି ଘଟଣା ଆହୁରି ବହୁତ ୟାଠୁ ଗମ୍ଭୀର ବିଷୟକୁ ଆପଣଙ୍କ ମାଧ୍ୟମରେ ସମାଜର ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଡିରେକ୍ସନ କ'ଣ, ଏ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଗତି କୁଆଡ଼େ, କ'ଣ ଚାହୁଁଛନ୍ତି ଶାସକ ଦଳରେ ବସିଥିବା ବଡ଼ ପଣ୍ଡାମାନେ। ଏଠି ତ କୁହାଯାଉଛି ଶାସନ କିଏ ଚଲାଉଛି। ଧୀରେ ଧୀରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆସୁଛି, ଶାସନକର୍ତ୍ତା କିଏ ତାର ପ୍ରମାଣ ଦେଉଛି। ଗତ 2021ରେ ମାହାଙ୍ଗାରେ କୁଳମଣି ବରାଳଙ୍କର ହତ୍ୟା ହେଲା। ପରିବାର ତରଫରୁ ସ୍ଥାନୀୟ ଲୋକପ୍ରତିନିଧି ଯିଏ ସେତେବେଳେ ମନ୍ତ୍ରୀ ଥିଲେ ତାଙ୍କୁ ଉପରେ ସନ୍ଦେହ ପ୍ରକାଶ କରିକି ତାଙ୍କ ନାଁ ଏଫଆଇଆର୍ ରଖାଗଲା। ସ୍ଥାନୀୟ ପୋଲିସ ଏଫଆଇଆର୍ରେ ନାଁ ରଖିଲା ନାହିଁ।
କୋର୍ଟକୁ, JMFC କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିଲା 25/8/2021ରେ ଯେ ଅନୁସନ୍ଧାନକୁ ଆଉ ଥରେ କର, ସେ ମନ୍ତ୍ରୀଙ୍କ ନାଁ, ପ୍ରତିନିଧିଙ୍କ ନାଁକୁ, ପରିବାରର ଯେଉଁ ଅଭିଯୋଗ ଅଛି ତାକୁ ତଦାରଖ କର, କୋର୍ଟକୁ କହିବା ପାଇଁ ପଡ଼ିଲା। ଚେତା ପଶୁନେଇ। ମୁଁ କିଛି ସାଙ୍କେତିକ ଘଟଣା ଉଲ୍ଲେଖ କରୁଛି। 6/12/2022ରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଆଦିବାସୀ ପିଲାର ମୃତ୍ୟୁ ବେଳେ ଆନନ୍ଦ ଟପୋଙ୍କ ହତ୍ୟା ନେଇକି ତାଙ୍କ ବାପା ନିଶ୍ଚିତ ଭାବେ ଭୁବନେଶ୍ୱରରେ ହତ୍ୟା ହେଲା, ଆତ୍ମହତ୍ୟା ହେଲା ବୋଲି ପୋଲିସ କହୁଛି। ଏଠିକାର ଲୋକାଲ ଥାନାକୁ ଯାଇଥିଲେ, ନିଶ୍ଚିତ ଭାବେ ଏଠିକାର ଯିଏ ଜିଲ୍ଲାର ପୋଲିସ ଅଧିକାରୀ ତାଙ୍କୁ ଭେଟି ହେଇଥିବେ। କମିଶନରେଟ୍ ପୋଲିସକୁ ଅଧିକାର ଦିଆଯାଇଛି ଡିଜିଙ୍କ ସମକକ୍ଷ, ସେ ନିଜେ ଗୁଡ଼ାଏ କଥାକୁ ହସ୍ତକ୍ଷେପ କରିପାରିବେ, ତାଙ୍କୁ ବି ଭେଟିଥିବେ, ଗୃହ ସଚିବଙ୍କୁ ଭେଟିଥିବେ, ଗୃହମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିବେ। ବିଫଳ ହେବା ପରେ ହାଇକୋର୍ଟକୁ ଗଲେ। ହାଇକୋର୍ଟ କହିଲା ସେ ଥାନା ଅଧିକାରୀଙ୍କୁ ବର୍ଷେ ପର୍ଯ୍ୟନ୍ତ କାମରେ ରଖ ନାହିଁ, ହାଇକୋର୍ଟ କହିଲା। ତାପରେ FIR ହେଲା, ଇନକ୍ୱାରି ସେ ଡିରେକ୍ସନକୁ ଯିବାର କଥା ହେଲା।